ହକି ବିଶ୍ୱକପ୍କୁ ଆଉ ମଝିରେ 6 ଦିନ ବାକି। ଜାନୁଆରୀ 13 ତାରିଖରୁ ହକି ବିଶ୍ୱକପ ଭୁବନେଶ୍ୱର ସହିତ ଏଥର ରାଉରକେଲାରେ ଖେଳାଯିବ। ଆପଣ ମୋ ପଛରେ ଦେଖୁଥିବେ, ଭୁବନେଶ୍ୱରରେ ପରିବେଶକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ବା ଯେଉଁ ଗଛରେ ଯେଉଁ ଧୂଳି ରହିଛି ତାକୁ ହଟାଇବା ପାଇଁ ଗଛ ଉପରକୁ ପାଣି ସ୍ପ୍ରେ କରାଯାଉଛି ଏବଂ ପାଣିରେ ସେ ଯେଉଁ ଧୂଳି ସବୁ ବାହାରିଯିବ ଏବଂ ସୁନ୍ଦର ଭାବେ ଗଛ ଦେଖାଯିବ ବା ସବୁଜ ଦେଖାଯିବ। ହକି ବିଶ୍ୱକପରେ ସାରା ବିଶ୍ୱର ନଜର ରହିବ ଏବଂ ଆମ ଓଡ଼ିଶାର କଳା, ଐତିହ୍ୟ, ସଂସ୍କୃତି ମାଧ୍ୟମରେ ଆନ୍ତର୍ଜାତିକ ବିଶ୍ୱକପ ମାଧ୍ୟମରେ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଯିବ, ସେଥିପାଇଁ ମଧ୍ୟ ପ୍ରସ୍ତୁତ କରାଯାଉଛି। ଏଇଟା କେବେଠୁ ଆରମ୍ଭ ହେଲାଣି ଏ କାର୍ଯ୍ୟକ୍ରମ ଏବଂ କୋଉ କୋଉ ସ୍ଥାନରେ କାମ ଚାଲିଛି?
ଏଇଟା ଆମର ଗତକାଲି ଠାରୁ ଆରମ୍ଭ ହେଲାଣି। ଏୟାରପୋର୍ଟ ଛକଠାରୁ AG square, AG square governor ଛକ ହେଇକିନି କଳିଙ୍ଗ ଷ୍ଟାଡ଼ିୟମ୍, ଏପଟେ ଏଜି ଛକରୁ ବାଣୀବିହାର, ସେପଟେ ରାଜମହଲ ଦେଇକିନି ବାଣୀବିହାର ଆଉ କଳ୍ପନାରୁ ଏଜି ଛକ ପର୍ଯ୍ୟନ୍ତ ଧୋଇବା ପାଇଁ ଆମକୁ ବିଏମସି ଅଧିକାରୀ ଦ୍ୱୟ କହିଛନ୍ତି।
କ'ଣ ଏହାର କ'ଣ ଲାଭ ହବ, କ'ଣ ଫାଇଦା ହବ?
ଗଛର ଯେଉଁ ଧୂଳି ସବୁ ସେ ଝଡ଼ିକି, ମାନେ ବାହାରୁ ଯେହେତୁ World Cup, World Hockey World Cup ହେଉଛି, ସେଥିପାଇଁ ବାହାରୁ ଲୋକ ଆସିବେ, ଓଡ଼ିଶାର ପ୍ରଶଂସା କରିବେ। ଆଉ
ନିଶ୍ଚିତ ଭାବେ ବାହାରୁ ଯେତେବେଳେ ଆସିବେ ଓଡ଼ିଶାର ପ୍ରଶଂସା କରାଯିବ। ଯେଉଁମାନେ ଆସିବେ ସେମାନେ ମଧ୍ୟ ଦେଖିକି ଖୁସି ହେବେ ଯେ ଏତେ ସୁନ୍ଦର ସହର ଭୁବନେଶ୍ୱର। କାରଣ 2018 ଯେତେବେଳେ ବିଶ୍ୱକପ୍ ହକି ଆୟୋଜନ ହେଇଥିଲା ଭୁବନେଶ୍ୱରରେ, ସେତେବେଳେ ଆପଣ ସମସ୍ତେ ଏଫଆଇଏଚ୍ର ପ୍ରେସିଡେଣ୍ଟ ମଧ୍ୟ ପ୍ରଶଂସା କରିଥିଲେ ଭୁବନେଶ୍ୱର କ୍ରାଉଡ, ଭୁବନେଶ୍ୱର ଯେଉଁଭଳିଆ ଆୟୋଜନ ହେଇଥିଲା ଏବଂ ଯେଉଁଭଳି ଭାବେ ସପୋର୍ଟ ମିଳିଥିଲା। ସେ କହିଥିଲେ ଯେ 2018 ବିଶ୍ୱକପ୍ ହେଲା ଶ୍ରେଷ୍ଠ ବିଶ୍ୱକପ୍। ତେଣୁ ନିଶ୍ଚିତ ଭାବେ 2023 ବିଶ୍ୱକପ୍କୁ ମଧ୍ୟ ଆହୁରି ସୁନ୍ଦର କରିବା ପାଇଁ, ଆହୁରି ଯଦି ଆମେ କହିବା ଲୋକପ୍ରିୟ କରିବା ପାଇଁ ପ୍ରଚାର ପ୍ରସାରରେ କୌଣସି କମି ଛଡ଼ାଯାଉନି। ଏବଂ ଆପଣ ଜାଣିଥିବେ 2023 ବିଶ୍ୱକପ୍ ପାଇଁ ଆଉ ଯଦିଓ 5-6 ଦିନ ବାକି ରହିଛି, କିନ୍ତୁ ତା ପୂର୍ବରୁ ଆପଣ ଦେଖୁଥିବେ ବିଭିନ୍ନ କାର୍ଯ୍ୟକ୍ରମ କରାହେଇଛି ଏବଂ ଡଟ୍ ଫେଷ୍ଟ ହେବାର ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ଡଟ୍ ଫେଷ୍ଟ ସହିତ ଫୁଡ୍ ଫେଷ୍ଟିଭାଲ ମଧ୍ୟ କରାଯିବ। ତା ସହିତ ଏକାମ୍ର ହାଟରେ ମଧ୍ୟ ଏକ ରାତ୍ରିକାଳୀନ ବଜାର ମଧ୍ୟ ତିଆରି ହେବ। ଏସବୁ ଦୃଷ୍ଟିରୁ ଆମେ କହିପାରିବା ଯେ ହକି ବିଶ୍ୱକପ ପାଇଁ ରାଜ୍ୟ ସରକାର ଏବଂ ବିଏମସି, ବିଡିଏ କୌଣସି କମି ବି ଛାଡ଼ିବାକୁ ଚାହୁଁନାହାନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ବନବୀରଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।